ଗରୁଡ଼ାସନ। ଆସନ ଉପରେ ସିଧା ହୋଇ ଠିଆ ହୋଇ ପ୍ରଥମେ ବାମ ଗୋଡ଼ ପାଦରେ ଡାହାଣ ଗୋଡ଼କୁ ଛନ୍ଦି ଦିଅନ୍ତୁ। ସେହିପରି ଦୁଇ ହାତକୁ ଛନ୍ଦି ଦେଇ ନମସ୍କାର ମୁଦ୍ରାରେ ଠିଆ ହୁଅନ୍ତୁ। ଏହି ଅବସ୍ଥାରେ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ଧୀରେ ଧୀରେ ହାତ ଓ ଗୋଡ଼କୁ ଖୋଲି ଦେଇ ବିଶ୍ରାମ ନିଅନ୍ତୁ। ଏହିପରି ଭାବେ ବିପରୀତ ଗୋଡ଼ରେ ମଧ୍ୟ ଏହି ଆସନ ଅଭ୍ୟାସ କରନ୍ତୁ। ପ୍ରତ୍ୟେକ ଦିନ ଏହି ଆସନକୁ 2ରୁ 3 ଥର ଅଭ୍ୟାସ କରନ୍ତୁ। ଉପକାରିତା: ଏହି ଆସନ ଅଭ୍ୟାସ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର ସୁସ୍ଥ ରହିଥାଏ। ଗୋଡ଼ ଓ ହାତରେ ଥିବା କିଛି ସମସ୍ୟା ମଧ୍ୟ ଏହି ଆସନ ଦ୍ୱାରା ଦୂର ହୋଇଥାଏ। ଏହି ଆସନ ନିୟମିତ ଅଭ୍ୟାସ କରିବା ଦ୍ୱାରା ହାତ ଓ ଗୋଡ଼ ଶକ୍ତ ହୋଇଥାଏ। ସାବଧାନତା: ଯେଉଁ ବ୍ୟକ୍ତିମାନଙ୍କର କାନ୍ଧ, ଆଣ୍ଠୁ ଓ ହିପ୍ରେ ସମସ୍ୟା ଅଛି, ସେମାନେ ଏହି ଆସନ କରିବା ଅନୁଚିତ। ଅଷ୍ଟିଓପୋରୋସିସ୍ ଥିବା ବ୍ୟକ୍ତିମାନେ ଏହି ଆସନ କରନ୍ତୁ ନାହିଁ।